100 ବର୍ଷର ସଂଘର୍ଷକୁ ସ୍ୱୀକୃତି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା। ସଙ୍ଗୀତ ଗାନ ସମୟରେ ଛିଡ଼ା ହୋଇ ସମ୍ମାନ ଜଣାଇବେ ସମସ୍ତେ। ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ଅସ୍ମିତା ଏବଂ ସ୍ୱାଭିମାନର ପ୍ରସଙ୍ଗ। ଆଗକୁ ଆହୁରି ଅଛି ବିପଦ, ସତର୍କ କରାଇଲେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କହିଲେ 2-3 ମାସରେ ଶିଖର ଛୁଇଁପାରେ ସଂକ୍ରମଣ, ହଟସ୍ପଟରେ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ସେପଟେ ସ୍ପେନକୁ ଟପିଲା ଭାରତ, ସଂକ୍ରମଣରେ ବିଶ୍ୱରେ 5 ନମ୍ବର। ରାଉରକେଲାରେ କରୋନା ଯୋଦ୍ଧାଙ୍କୁ କରୋନା। ଆରଜିଏଚ୍ରେ ଦୁଇ ଡାକ୍ତର କରୋନା ପଜିଟିଭ। ଏପଟେ ରାଜ୍ୟରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ଅଧିକ। 24 ଘଣ୍ଟାରେ ସୁସ୍ଥ ହେଲେ ସର୍ବାଧିକ 178 ରୋଗୀ, ଚିହ୍ନଟ ହେଲେ 75 ଆକ୍ରାନ୍ତ। ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସରକାର ମତ ନ ରଖିଲେ ଲୋକଙ୍କ ପାଖକୁ ଯିବାକୁ ଚେତାବନୀ। ମନ୍ତ୍ରୀଙ୍କୁ 5 ପ୍ରଶ୍ନ ପଚାରିଲା ବିଜେପି। କନକ ନ୍ୟୁଜ୍ରେ ଗଜପତିଙ୍କ ମୁଦିରସ୍ତ କ୍ୟାମେରା ଆଗରେ କହିଲେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେବା କରିବାର ଅନୁଭୂତି। କହିଲେ ଜଗତର ମଙ୍ଗଳ ପାଇଁ କରିଥିଲେ କାମନା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁପସ୍ଥିତିରେ କରିଥିଲେ ଛେରା ପହଁରା। ଦାଦନ ଯାଉଛି ଓଡ଼ିଆ ପୁଅ, ବନ୍ଦ ପଡ଼ିଛି ଓଡ଼ିଶାର ଶିଳ୍ପ। ଜଗତସିଂହପୁର ଜିଲ୍ଲାର ସାରଳା ସୂତାକଳ ଚାଲୁ କରିବା ପାଇଁ ଦାବି ଉଠାଇଲେ ସ୍ଥାନୀୟ ବାସିନ୍ଦା। 20 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ସୂତାକଳ। ଏପଟେ ସୁରଟ ସୂତାକଳରେ କାମ କରୁଥିବା ଶ୍ରମିକ ବସିଛି ହାତ ବାନ୍ଧି। ଜମ୍ମୁରୁ ଫେରିଲେ ପ୍ରବାସୀ ଓଡ଼ିଆ। ତିନିଟି ସ୍ୱତନ୍ତ୍ର ବିମାନ ଯୋଗେ 366 ଜଣ ପ୍ରବାସୀଙ୍କୁ ଓଡ଼ିଶା ଆଣିଲେ ରାଜ୍ୟ ସରକାର। ଲକଡାଉନ ଯୋଗୁଁ ଫସି ରହିଥିଲେ ନୟାଗଡ଼ ଏବଂ ଗଞ୍ଜାମର ପ୍ରବାସୀ ଓଡ଼ିଆ। ଏବଂ ଅଗଷ୍ଟ 15 ପରେ ଖୋଲିବ ସ୍କୁଲ। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କର ବୟାନ। କହିଲେ ଅଗଷ୍ଟ 15 ପର୍ଯ୍ୟନ୍ତ ସବୁ ପରୀକ୍ଷାର ଫଳ ଘୋଷଣା ପାଇଁ ଚାଲିଛି ଉଦ୍ୟମ।